ହେ ରାମ ଭାଇ, କି ଖରା ହଉଛି କିରେ, ପ୍ରବଳ ଖରା ହଉଛି ରେ।
ହଁ ମନୋଜ ଭାଇ, ମନୋଜ ଭାଇ, ଇଏ ଯୋଉ ଖରା ହଉଛି ମୋ ଚେଚିସି ପୁରା ବଙ୍କା କରିଦଉଛି, ଆଉ ଏଇ ଖରାରେ ମୁଁ ଆଉ ସହ୍ୟ କରିପାରୁନି।
ହଁ ସତେ, ହଁ ରେ ଭାଇ। ଏ ଦୁଇ ପ୍ରହର ହୋଇଛି ଖରା, ବହୁଛି ଝାଞ୍ଜିବା, ବହୁଛି ଝାଞ୍ଜିବା, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା। ଏ ଗଙ୍ଗା ମୋର ଅତି ଆପଣା, କରଇ ମୁଁ ବେଉସା, କରଇ ମୁଁ ବେଉସା। ଗଙ୍ଗା ନଦୀ ମୋ ସୁଖ ସରଦା, ଗଙ୍ଗା ମାତା ମୋ ମା, ଗଙ୍ଗା ନଦୀ ମୋ ସୁଖ ସରଦା, ଗଙ୍ଗା ମାତା ମୋ ମା। ଆରେ ରାମ ଭାଇ, ଜାଣିଛୁ ଜାଣିଛୁ, ହେ ପୂର୍ବରୁ ଯାହା ଶୁଣି ନଥିଲି, ଆଜ ହୋଇଲା ତାହା, ଆଜ ହୋଇଲା ତାହା। ପାଦ ଲାଗିଣ ନାରୀ ହୋଇଲା ପାଷାଣ ମୁଛାନିଆ, ପାଦ ଲାଗିଣ ନାରୀ ହୋଇଲା ପାଷାଣ ମୁଛାନିଆ। ଏ ଗଙ୍ଗା ମାତା ମୁଁ ତୋର ସୁତ, ମତେ ଠକି ନ ଦେବୁ ମା, ମତେ ଠକି ନ ଦେବୁ ମା। ଲୋକ ପାରିରେ ମୋ ଘର ଚଳେ ସାହା ମୋ ମା ସାହା, ଲୋକ ପାରିରେ ମୋ ଘର ଚଳେ ସାହା ମୋ ମା ସାହା। ଆରେ ହେ ରାମ ଭାଇ, ଆଜି ପ୍ରବଳ ଖରା ହଉଛି ରେ।
ହଁ ମନୋଜ ଭାଇ, ଯୋଉ ଖରା ପୁରା ଗେତେ ଗେଟା କରିଦଉଛି ମନୁଆ ଭାଇ,
ହଁ, କଣ କରିବା?
କଣ କରିବା?
ଆରେ ହେ ରାମ ଭାଇ, ଆରେ ଦେଖିଲୁଣି ଦେଖିଲୁଣି, ଏଇ ପଥରେ କିଏ ତିନି ଜଣ ଆସୁଥିବାର ଜଣା ପଡୁଛି।
ହଁ ମନୋଜ ଭାଇ, କାଇଁ କାଇଁ
ଆରେ ଦେଖୁନୁ, ଦେଖ ଦେଖ।
ମନୋଜ ଭାଇ, ଆ ସତେ ତ।
ଆରେ ରାମ ଭାଇ, ଆରେ ସେଇ ରେ ସେଇ, ଯାହାର ପାଦ ଲାଗି ପାଷାଣଟା ନାରୀ ହୋଇଗଲା। ଆରେ ରାମ ଭାଇ, ସେ ପାଶକୁ ଆସୁଛନ୍ତି, ଆମେ ନାବ ନାଇ ପଳେଇବା,
ହଁ ମନୋଜ ଭାଇ, ହଁ ହଁ ମନୋଜ ଭାଇ, ପଳେଇବା,
ନହେଲେ ଯଦି ପାଦ ଲାଗି ମୋ ନୌକାଟା ନାରୀ ହେଇଯିବ,
ଆମର କିଛି ରହିବନି।
ମୋ ସଂସାର ଭାସିଯିବ ରେ ରାମ ଭାଇ।
ହଉ ଦେଖି ଦେଖି ଚାଲ ଚାଲ ପଳେଇବା।
ମାରେ ମାରେ କାତ, ଜଲ୍ଦି ଜଲ୍ଦି ପଳେଇବା।
ବତ୍ସ ରାମ ଲକ୍ଷ୍ମଣ, ଏହି କଳ କଳ ନୀଳାନ୍ଦିନୀ ପତି ତପବନୀ ଗଙ୍ଗା ବହେ କି ସୁନ୍ଦର।
ବ୍ରହ୍ମଶ୍ରୀ, ବ୍ରହ୍ମଶ୍ରୀ,
ଏ ହେଉଛି ତୁମ୍ଭ ସୂର୍ଯ୍ୟବଂଶର କୀର୍ତ୍ତି। କପିଳ ଋଷିଙ୍କ ଅଭିଶାପରେ ସଗର ବଂଶ ହୋଇଥିଲା ଧ୍ୱଂସ।
ବ୍ରହ୍ମଶ୍ରୀ,
ଭାଗୀରଥି ବୁହାଇଲେ ମର୍ତ୍ତ୍ୟପୁରେ ଗଙ୍ଗା। ଭଗୀରଥି ନାମ ଅନୁସାରେ ଭାଗୀରଥି ରହିଲା ଏହା ନାମ। ଆରେ, ନାବିକ ତ ଅପର ପାର୍ଶ୍ୱରେ ରହିଗଲା। ଆମେ କିପରି ଗଙ୍ଗା ପାର ହେବା କୁହ ରାମଚନ୍ଦ୍ର?
ଚିନ୍ତା କର ନାହିଁ ବ୍ରହ୍ମଶ୍ରୀ, ଏକ୍ଷଣି ନାବିକକୁ ଦେଉଛି ଡକାଇ। ହଁ ବ୍ରହ୍ମଶ୍ରୀ, ଏକ୍ଷଣି ନାବିକକୁ ଦେଉଛି ଡକାଇ। ହେ ଧୀବର, ଏକୁଳକୁ ନାଣ, ଆମେ ପାର ହେବୁ। ହେ ଧୀବର, ଏକୁଳକୁ ନାଣ, ଆମେ ପାର ହେବୁ। ଆସ ଆସ ହେ ଧୀବର, କର ବେଗେ ଗଙ୍ଗା ପାର। ବିଦେହ ଯିବୁ ଆମ୍ଭକୁ ହୁଏ ଉଛୁର। ଖରା ବାଜି ତନୁ କ୍ଷୀଣ, ଶୁଖିଯାଏ କଣ୍ଠ ପୁଣ। ଉଚିତ ମୂଲ୍ୟ ନେଇଣ କର ହେ ପାର। ବହୁ ଦୂର ଆମ୍ଭେ ଯିବୁଟି, ବହୁ ଦୂର ଆମ୍ଭେ ଯିବୁଟି। ବସିଛୁ କୂଳରେ ଆସି ନିଅ ପାଛୋଟି। ହେ ଧୀବର, ଏକୁଳକୁ ନାଣ, ଆମେ ପାର ହେବୁ।
ନା ନା ମହାତ୍ମା, ସେ ପାରିକୁ ଯାଇ ହେବ ନାହିଁ। ଆମର ଦଦରା ନା ଏ ପାଣି ଗଳୁଛି।
ଅଗ୍ରଜ, ଏ କଣ ଅଗ୍ରଜ? ମଝି ନଦୀରେ ନ ଥାଇ କହୁଛି ଦଦରା ନାଁରେ ପାଣି ଗଳୁଛି। ଏ ତ ଆମକୁ ଉପହାସ କରୁଛି ଭାଇ। ଭାଇ, ସୂର୍ଯ୍ୟଙ୍କର ଉତ୍ତପ୍ତ କିରଣ ଆଉ ଉତ୍ତପ୍ତ ବାଲିରେ ଆପାଦ ମସ୍ତକ ମୋର କମ୍ପି ଯାଉଛି ଭାଇ, ଆପାଦ ମସ୍ତକ ମୋର କମ୍ପି ଯାଉଛି।
ଲକ୍ଷ୍ମଣ, ହେ ଧୀବର, ଏକୁଳକୁ ନାଣ, ଆମେ ପାର ହେବୁ।
ଅଗ୍ରଜ।
ହେ ଧୀବର, ଏକୁଳକୁ ନାଣ, ଆମେ ପାର ହେବୁ। ବଧିର ହେଲ ଧୀବର, ନ ଶୁଣୁଛ ଆମ୍ଭ ଗିରା। ବିଦେହ ଯିବୁ ଆମକୁ ହୁଏ
ତୁମ ଦୁହିଁଙ୍କୁ ଦେଖି ଭୟ ଲାଗିବାରୁ ନଦୀ ମଝିକି ନାବ ନେଇ ଚାଲିଗଲି।
ଧୀବର, ତୁମେ ଏତେ ଭୟଭୀତ କାହିଁକି ଧୀବର?
ଧୀବର, ମୁଖମଣ୍ଡଳରେ ବିଷାଦର ଛାୟା, ବିରାଟ ଚଳଚଞ୍ଚଳ ହୁଅଇ ତୋରି ମନ। କୁହ କୁହ ଧୀବର, ସନ୍ଦେହର କାରଣ?
ଭୟ ଲାଗିବନି ବାବାଜୀ ମହାପୁରୁ, ମୋ ନାବଟା ପରା କାଠରେ ତିଆରି।
ହଁ ହଁ, ଦେଖୁଛି ତ, ହେଲେ ଏଥିରେ ମନ ଦୁଃଖ କରିବାରେ କଣ ଅଛି?
ଓହୋ, କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି। ହେ ଜଗତେ ପଡ଼ିଛି ହୁରି ହୋ, ହେ ଜଗତେ ପଡ଼ିଛି ହୁରି, ରାମ ପାଦରେଣୁ କଣିକାଏ ପଡ଼ି, ରାମ ପାଦରେଣୁ କଣିକାଏ ପଡ଼ି, ପାଷାଣ ହୋଇଲା ନାରୀ ହୋ, ପାଷାଣ ହୋଇଲା ନାରୀ ହୋ, ପାଷାଣ ହୋଇଲା ନାରୀ।
ଧୀବର, ଏହା ତୁମେ କିପରି ଶୁଣିଲ ଧୀବର?
ତୁମ ପୂର୍ବରୁ କେତେ ସାଧୁ ସନ୍ନ୍ୟାସୀଙ୍କୁ ମୋ ନାବରେ ପାର କରି ସାରିଲେଣି।
ଧୀବର,
ସେମାନେ ନାବରେ ବସି କଥା ହଉଥିବାର ମୁଁ କର୍ଣ୍ଣରେ ଶୁଣିଲି, ଆଉ ତୁମକୁ ଦେଖୁ କରି ଜାଣିପାରିବାରୁ ନଦୀ ମଝିକି ନାବ ନେଇ ଚାଲିଗଲି।
ଧୀବର, ତୁମେ ଠିକ ଶୁଣିଛ ଧୀବର। ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟା ପତିଶାପେ ପାଷାଣ ହୋଇ ପଡ଼ିଥିଲେ। ପ୍ରଭୁଙ୍କର ପାଦସ୍ପର୍ଶେ ହୋଇଲେ ସେ ମୁକ୍ତି। ହଁ ହଁ, ହୋଇଲେ ସେ ମୁକ୍ତି।
ଏ କାଠ ପାଷାଣ ତ ଏକ, କାଠ ପାଷାଣ ତ ଏକ, କାଳେ ପାଦ ଲାଗି ନାରୀ ହୋଇଯିବ, କାଳେ ପାଦ ଲାଗି ନାରୀ ହୋଇଯିବ, କୁଟୁମ୍ବେ ଦୁଃଖଦାୟକ, କୁଟୁମ୍ବେ ଦୁଃଖଦାୟକ, କୁଟୁମ୍ବେ ଦୁଃଖଦାୟକ।
ତୁମେ କଣ କହୁଛ ଧୀବର? ପ୍ରଭୁଙ୍କର ପାଦ ଲାଗି ତୁମର ନାଟା ନାରୀ ହୋଇଯିବ କାହିଁକି?
ହେ ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ, ତୁମ ଦୁହିଁଙ୍କୁ ମୁଁ ପାର କରିନେବି, ତୁମ ଦୁହିଁଙ୍କୁ ମୁଁ ପାର କରିନେବି, ନ ନେବି ମୋହି ଶ୍ରୀରାମ, ନ ନେବି ମୋହି ଶ୍ରୀରାମ ହୋ, ନ ନେବି ମୋହି ଶ୍ରୀରାମ।
ଧୀବର, ଶ୍ରୀରାମକୁ ସମ୍ମୁଖରେ ଦେଖି ଏ କଥା କହିପାରୁଛୁ ଧୀବର?
ହଁ ଦେଖୁଛି, ହେଲେ ପାଦ ଧୋଇ ବସାଇବି ନାବ, ତଥାପି ପତ୍ର ପାରିଦେବି ପାଦ ଧୋଇବା ପାଇଁ,
ଧୀବର, ତମେ ମୋର ପାଦ ଧୋଇଦେବ ଧୀବର? ହେଉ ତୁମ ମନବାଞ୍ଛା ସିଦ୍ଧି। ଆଗେ ମୁନିଙ୍କର ପାଦ ଧୋଇ ଦିଅ। ହଁ ଧୀବର, ଆଗେ ମୁନି ଶ୍ରେଷ୍ଠଙ୍କର ପାଦ ଧୋଇ ଦିଅ।
ଯାହା ଆପଣଙ୍କର ଇଚ୍ଛା।
ଦେବି।
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପତି। ବ୍ରହ୍ମାରେ ଧୌତ ପଦ ନଗିଛି ଶିବି ବିଷାଦ, ନ ପାଇ ଚରଣାମୃତ ପାନ କୁଇଛି ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଶ୍ୱେ ପତିତ ପାବନ ନାମ ରହିଲା।
ତେବେ ଆସନ୍ତୁ ପ୍ରଭୁ, ବସନ୍ତୁ ମୋହର ନାବରେ, ଆସନ୍ତୁ ପ୍ରଭୁ।
ସଙ୍ଗେ ଘେନି ବିଶ୍ୱାମିତ୍ର ରାମ ଲକ୍ଷ୍ମଣକୁ, ସଙ୍ଗେ ଘେନି ବିଶ୍ୱାମିତ୍ର ରାମ ଲକ୍ଷ୍ମଣକୁ, ଗଙ୍ଗା ନଦୀରେ କୈବର୍ତ୍ତ ବାହିଲା ନାବକୁ। ଧୀରେ ଧୀରେ ନାବ ନେଇ ଉତ୍ତର କୂଳରେ ଲଗାଇଲା ପାର କରି କ୍ଷଣକ ମଧ୍ୟରେ।
ଏଇ ଦେଖିଲ ତ ଧୀବର, ତମ ନାଁରେ ଆମେ ଗଙ୍ଗାପାର ହେଲୁ, କାହିଁ ନାରୀ ହେଲା ନାହିଁ ତ? କୁହ ଧୀବର, କେତେ ମୂଲ୍ୟ ଦେବି?
ପ୍ରଭୁ, ଆହେ ଅଭିରାମ ଶ୍ରୀରାମ, ମତେ ଦେବ କି ମୂଲ୍ୟ, ତୁମର ଦର୍ଶନ ପାଇଲି ଏ ତଟେ ଅମୂଲ୍ୟ। ପ୍ରଭୁ, ତୁମେ ତ ମୋ ଜାତି ପୁରୁଷ।
ମନବାଞ୍ଛା ସିଦ୍ଧି। ଶେଷରେ ମୋ ହାତ ସ୍ପର୍ଶ କରୁ ତୁମର ଏ ଦଦରା ନାଁକୁ। ହନ୍ଦିବର, ମୋ ହାତ ସ୍ପର୍ଶ କରୁ ତୁମର ଏ ଦଦରା ନାଁକୁ। ଆସନ୍ତୁ ପ୍ରଭୁ।
ଆରେ ରାମ ଭାଇ, ଦେଖିଲୁଣି ଦେଖିଲୁଣି?
ଆରେ ମନୋଜ ଭାଇ, ଏଇଟା କହିତି କଣ କଲର ଚେଞ୍ଜ ହେଇଗଲା ଆମ ଡଙ୍ଗାଟାର?
ଆରେ ରାମ ଭାଇ, ମୋର ଭାଗ୍ୟ ଖୋଲିଗଲା ରେ,
ହଁ ମନୋଜ ଭାଇ, ମନୋଜ ଭାଇ, ତମ ଡଙ୍ଗାଟା କଣ ସୁନା ହେଇଗଲା ନା କଣ?
ସୁନା ହେଇଗଲା, ଦେଖ ଦେଖ।
ମନୋଜ ଭାଇ, ମନୋଜ ଭାଇ, ତମର ଆଉ କିଛି ଅସୁବିଧା ହବନି।
ରାମ ଭାଇ, ଆଉ କଣ ଅସୁବିଧା ରହିଲା?
ତମେ ତ ଖାଲି ଏବେ ସୁନାରେ ଶୋଇବ, ସୁନାରେ ଖାଇବ, ସୁନାରେ ବସିବ, ସୁନାରେ ତ ସବୁ କରିବ।
ହଁ,
ଆଉ
ଆରେ କରିବିନି କେମିତି? ଆରେ ମୋ ଭାଗ୍ୟ ଖୋଲିଗଲା ରେ ରାମ ଭାଇ, ଆଉ ଘାଟ ମଝିକି ନା ବନେଇ ଆସିବାକୁ ପଡିବନି।
ମନୋଜ ଭାଇ, ମତେ ଟିକେ ଦବ ତମ ସୁନାରୁ, ମତେ କିଛି ନାହିଁ ବ, ଏତିକି ଟିକେ ଦଉନ।
ଆରେ ଜାଣିଛୁ ଗୋଟେ କଥା ଜାଣିଛୁ?
କଣ?
ତୋ ଭାଉଜ,
ହଁ, ଆମ ଯୋଉ ବାବୁନି ଭାଉଜ।
ହଁ ହଁ, ଭାଉଜ କହୁଥିଲା କଣ ବେକକୁ ସୁନା କରିବ ଯେ, ଅଭାବ ସକାଶେ କିଛି କରିପାରିନଥିଲି।
ହଁ ହଁ ହଁ, ଏବେ ତ ତମର ଆଉ କିଛି ଅସୁବିଧା।
ଆଉ କଣ ଅସୁବିଧା ରହିଲା? ଖାଲି କଣ ବେକକୁ ରାମ ଭାଇ?
ହେ ମନୋଜ ଭାଇ, ମୋ କଥା ଟିକେ ବୁଝୁନ।
ଆରେ ବୁଝିବି ରେ, କାହିଁ ଏମିତି ହଉଛୁ?
ମୋ ମାଇକିନା ପାଇଁ ଟିକେ କରିଦଉନ ନାକକୁ।
ନବୁ, ଖାଲି ନାକକୁ କାହିଁ ନବୁ, ଗୋଡକୁ ନବୁ,
ଦବଟି? ଆଉ ପାଦକୁ,
ହଁ ପାଦକୁ ବି ନବୁ।
ମୁଣ୍ଡକୁ,
ଓହୋ,
ହାତକୁ।
ତୁ ତ ସବୁ ନବୁ, ଭାଉଜ କଣ କରିବ?
ଭାଉଜକୁ ଦେବିନି ମୁଁ? ଆଉ କଣ ଭାଉଜକୁ ଛାଡ଼ିଦେବି?
ତୁ ଦବୁ?
ଆଉ କିଏ ଦବ?
ମୋ ସ୍ତ୍ରୀ କି ତୁ ଦବୁ?
ଆଉ କିଏ ଦବ?
ତତେ ଆଣିବାଟା ମୋର ଭୁଲ।
ଓହୋ ମନୋଜ ଭାଇ, ଭୁଲ ହେଲା, ଭୁଲ ହେଲା, ମତେ ଟିକେ ନାକୁ ଦବ। ହଉ, ଇଏ
ସେମିତି ମାଗିକି ନବୁ, ଟିକେ ନବୁ, ବେକକୁ କରିବୁ।
କରିବି
କେତେ ଖୁସି ଲାଗୁଛି ନାଇଁ?
ମାଳ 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 କରିବି,
ମାଳ ସତରେ ଝରା
ଝରା ଆଉ କାନକୁ ନାକକୁ ତୋଡ଼କୁ ସବୁ ଦି କରିଦେବି।
କରିବୁ? ତାହେଲେ ଧରୁନୁ ସୁନା ତ, ଘରକୁ ଯିବା, ଯେତେ ନବା କଥା ଯିବା ହାରି।
ଆଉ ଚାଲ ମନୋଜ ଭାଇ।
ଆରେ ଧ ସୁନା